ନମସ୍କାର ଅଗଣିତ ଦର୍ଶକ ବନ୍ଧୁ, ସୁପ୍ରଭାତ। ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଛୋଟ ଚ୍ୟାନେଲକୁ, କମେଡ଼ି କୁଇନ୍ ଜ୍ୟୋତି। ଆପଣମାନେ ଗତ ଭିଡ଼ିଓରେ ବି ମୋର ଗତ ଭିଡ଼ିଓରେ ମୋତେ ଭାରି ସପୋର୍ଟ ଦେଇଥିଲେ, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆଜି ଆମେ ଜଷ୍ଟ ପେଣ୍ଟିଂ ଛଡ଼େଇକୁ ଆସିଛୁ, ପିଲାମାନେ ପେଣ୍ଟିଂ ଛଡ଼େଇନୁ। ଆଉ ଆପଣମାନେ ତ ଜାଣିଛନ୍ତି ବାନା ଭାଇଙ୍କ ଦେହ ଖରାପ ଯାହାକି ବାନା ଭାଇ ପ୍ରୋଗ୍ରାମ୍ କରୁନାହାନ୍ତି, ସେଥିପାଇଁ ମୁଁ ଆଜି ରାମ ରୋଲରେ ଅଛି। ଆଉ ଆମର ତ ହିରୋଇନ୍ ଫିଲି ଅଛନ୍ତି, ସେ ସୀତା ରୋଲରେ, ଚିନୁ ଆମର ଲକ୍ଷ୍ମଣ ରୋଲରେ ଅଛନ୍ତି। ଆଉ ଯେଉଁ ଛୋଟ ଦୁଇଟା ପିଲା ଦେଖୁଥିଲି, ସେ ତାଙ୍କ ଭିତରୁ ଜଣେ ଆମର କୁଶ ରୋଲ୍ କରୁଛି, ଆଉ ଟୁନି ତ ଆମର ଲବ ରୋଲରେ ଅଛନ୍ତି। ଆଜି ଆମେ ପ୍ରୋଗ୍ରାମ୍ କରିବାକୁ ଆସିଥିଲୁ ଭଗବତୀ ବାଣପୁର। ଭଗବତୀ ନାଟ୍ୟ ପରିବେଷଣ ହେଉଥିଲା ବେତୁଲି ଗ୍ରାମରେ। ଆଉ ସକାଳର ମାହୋଲ ଦେଖୁଛନ୍ତି, ଭାରି ବଢ଼ିଆ ଅଛି। ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ସବୁ ପିଲାମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇବି। ଆଉ ସମସ୍ତଙ୍କ ପାଖରେ ମୋର, ମୁଁ ତ ଜାଣିଛି ନିହାତି ଆପଣମାନଙ୍କର ଦୀପାବଳି ଦିନଟି ଭାରି ଅତି ଆନନ୍ଦର ସହିତ କଟିଥିବ। ଆଉ ସମସ୍ତଙ୍କ ପାଖରେ ଆପଣଙ୍କ ପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରେୟାର କରିବି, ଆପଣମାନେ ନିହାତି ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଆଉ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ କମେଣ୍ଟ ତ ନିଶ୍ଚିନ୍ତ କରିବେ। ଏଇ ଭିଡ଼ିଓରେ ମୋର କ'ଣ ତ୍ରୁଟି ରହିଛି, ଆପଣମାନେ ନିଶ୍ଚିନ୍ତ କମେଣ୍ଟ ହିସାବରେ କମେଣ୍ଟ ବକ୍ସ ମଧ୍ୟରେ ମୋତେ ଜଣେଇବେ। ଆଉ ଗୋଟେ କଥା, ମୋର ଇମ୍ପୋର୍ଟାଣ୍ଟ କଥା, ମୋର ଜଣେ ଭାଇ ଅଛନ୍ତି ଯିଏକି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି। ଆଉ ସେ ମୋର ଜଣେ ଅତି ଅନ୍ତରଙ୍ଗ ବନ୍ଧୁ, ମୋ ଭାଇ କହିଲେ ବି ଚଳ। ଫିଲିଙ୍କର ମାମୁଁଙ୍କ ପୁଅ, ଯିଏ ଆମ ସହିତ ପ୍ରାଙ୍କ କଲ୍ କରୁଥିଲେ, ତାଙ୍କର ଚ୍ୟାନେଲଟି ହେଉଛି ଏମ୍ ସୁଡ଼ୁ। ଆଉ ସେଇ ଭାଇଙ୍କର ଏମ୍ ସୁଡ଼ୁ କମେଡ଼ି, ସେଇ ଭାଇଙ୍କର ଚ୍ୟାନେଲଟିକୁ ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରି କହୁଛି, ସେଇ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୋତେ ଯେମିତି ଆପଣମାନେ ସପୋର୍ଟ କଲେ, ସେଇ ଚ୍ୟାନେଲଟିକୁ ଏମିତି ସପୋର୍ଟ କରନ୍ତୁ। ଆପଣଙ୍କ ପାଖରେ ମୋର ଏତିକି ଗଳି। ଏବେ ଆମେ ଯିବା ଆଉ ସମସ୍ତେ ଦେଖିବେ। ଦେଖନ୍ତୁ, ଆମର ଯିଏ ସୋନାଲି, ସେ ତାଙ୍କ ମୁହଁ ଛଡ଼ାରେ ବ୍ୟସ୍ତ ଅଛନ୍ତି। ଏବେ ଆମେ ଯିବା ଆମର ଅନ୍ୟମାନଙ୍କ ପିଲା ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେବି। ଏବେ ଆସନ୍ତୁ ଯେ ଆମର ଯେଉଁମାନେ ଲବ କୁଶ ରୋଲରେ ଥିଲା ଆଜି ସରି ସେ ଲକ୍ଷ୍ମଣ ରୋଲରେ, ତାଙ୍କ ପାଖକୁ ଯିବା। ସେ ତାଙ୍କ ସୁମଧୁର କଣ୍ଠରେ ଅଗଣିତ ଦର୍ଶକମାନଙ୍କୁ କିଛି କହିବେ। ଏଇଠି ଅଛନ୍ତି ଆମର ଚିନୁ, ସେ ଏଠିକି ଚାଲ। ସିଏ ତାଙ୍କ ସୁମଧୁର କଣ୍ଠରେ ଅଗଣିତ ଦର୍ଶକମାନଙ୍କୁ କିଛି କହିବେ। ଆଜିର ମାହୋଲ କେମିତି ଲାଗୁଛି? ତମେ କେଉଁ ରୋଲରେ ଥିଲ? ବାନା କାହିଁ ଆସୁନାହାନ୍ତି? ଆଉ କେମିତି ଲାଗୁଛି ଟିକେ କୁହନ୍ତୁ ଅଗଣିତ ଦର୍ଶକମାନଙ୍କୁ।
ବାନା ଭାଇଙ୍କର ଝାଡ଼ା ହଉନି ତ ଏଇ ଯେଉଁ ଆଜି 2 ଦିନ ହେଲା ଲକ୍ଷ୍ମଣ କରିଛି, ଆଉ ଆମ ଜ୍ୟୋତି ରାମ କରିଛନ୍ତି, ଆଉ ମାହୋଲ ତ ଭଲ ଅଛି। ଆଉ ସମସ୍ତଙ୍କୁ ମୋର ନମସ୍କାର। ଆଉ ଆମ ଜ୍ୟୋତି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ସବୁ କରିବେ।
ଯାହା ହଉ, ସେ ତାଙ୍କ ସୁମଧୁର ଅଗଣିତ ଦର୍ଶକମାନଙ୍କୁ କିଛି କହିଲେ। ଅଲରାଉଣ୍ଡର ପିଲାଟିଏ ଆମର, ସବୁବେଳେ ଯେଉଁ ରୋଲ୍ ଦିଅ ସେଇ ରୋଲ୍ କରନ୍ତି। ସେ ତାଙ୍କ ସୁମଧୁର କଣ୍ଠରେ ଅଗଣିତ ଦର୍ଶକମାନଙ୍କୁ କିଛି କହିଲେ। ଏବେ ଆମେ ଅନ୍ୟମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଦେବି, ତ ଚାଲନ୍ତୁ ଅନ୍ୟମାନଙ୍କ ସହିତ ମିଟ୍ କରେଇଦେବି। ଏବେ ଯିବା ଆମର ଭରତଙ୍କ ପାଖକୁ, ଓରଫ ଶିବ ରଶ୍ମିଙ୍କ ପାଖକୁ ଯିବା। ସେ ତାଙ୍କ ସୁମଧୁର କଣ୍ଠରେ ଅଗଣିତ ଦର୍ଶକମାନଙ୍କୁ କିଛି ବାର୍ତ୍ତା ପ୍ରେରଣ କରିବେ।
ସମସ୍ତଙ୍କୁ ମୋର ନମସ୍କାର।
ଇଏ ଆମର ଛୋଟ ପିଲାଟି, କାଲି ଆମର କୁଶ ରୋଲ୍ କରିଥିଲା, ସଖିରେ ଯାଇଥିଲା, ବ୍ରାହ୍ମଣ ରୋଲ୍ କରିଥିଲା ସିଏ। ଝିଅ, ତମ ନାଁ କ'ଣ? ଜୋରେ କହ। ତମେ ଭାରି ସୁନ୍ଦର, ଜାଣିଛ କି ନାହିଁ? ହଁ, ଜାଣିଛ। ଆଉ ତ ଦର୍ଶକମାନଙ୍କୁ ଟିକେ ହାଇ କରିଦିଅ, ନମସ୍କାର। ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯାହା ହଉ, ତୁମେ ଭାରି ସୁନ୍ଦର, ନିହାତି ଆମର ଆଗାମୀ ପିଢ଼ିର ଜଣେ ମହାନ କଳାକାର। ଆଉ ମାତା ଲକ୍ଷ୍ମୀ ତୁମ କଣ୍ଠରେ ବିଜେ କରନ୍ତୁ, ମାତା ସରସ୍ୱତୀ ତୁମ କଣ୍ଠରେ ବିଜେ କରନ୍ତୁ, ଆଉ ବାବା ଗଣେଶ ତୁମକୁ ଅଜସ୍ର ବୁଦ୍ଧି ଦିଅନ୍ତୁ, ଅଜସ୍ର ଜ୍ଞାନ ଦିଅନ୍ତୁ। ଭଗବାନ ପାଖରେ ମୋର ଏତିକି ଗଳି। ଯାଉ ସେ ତାଙ୍କ ସୁମଧୁର କଣ୍ଠରେ କହିଲେ। ଏବେ ଆମେ ଯିବା ଆମ ବାଟିର କ୍ୟୁଟ୍ ହିରୋଇନ୍, ଆମ ବାଟିର କୁଶ ରୋଲ୍ କରନ୍ତି ଟୁନି। ସିଏ ତାଙ୍କ ସୁମଧୁର କଣ୍ଠରେ ଅଗଣିତ ଦର୍ଶକମାନଙ୍କୁ କିଛି ବାର୍ତ୍ତା ପ୍ରେରଣ କରେ। ସକାଳର ମାହୋଲ କେମିତି ଲାଗୁଛି ଆଉ ତମେ କେମିତି ଅନୁଭବ କରୁଛ?
ନମସ୍କାର ଅଗଣିତ ଦର୍ଶକ, ସକାଳ ମାହୋଲ ବହୁତ ଭଲ ଲାଗୁଛି। ଜ୍ୟୋତି ତ ସମସ୍ତଙ୍କ କଥା କହିସାରିଲେଣି। ଆଜିର ନାଚ ବି ଭଲ ଲାଗିଲା କରିବାକୁ। ନା ଯେତେ ରାମ ହେଇଥିଲେ, ଏତେ ଦିନ ପରେ 2 ଦିନ ରାମ ହେଇଛି। ବାନାଇଙ୍କ ଦେହ ତ ଭଲ ନାହିଁ, ଭଲ ହେଇଛି। ନାଚ କରିବାକୁ ବହୁତ ଭଲ ଲାଗିଲା। ସମସ୍ତେ ବହୁତ ଖୁସି ଅଛନ୍ତି। ଆପଣଙ୍କର ଶୁଭ ଶୁଭକାମନା, ଶୁଭ ଇଚ୍ଛା କରୁଛି। ଆଉ ଜ୍ୟୋତି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ଧନ୍ୟବାଦ। ସେ ତାଙ୍କ ସୁମଧୁର କଥା ଅଗଣିତ ଦର୍ଶକ ଦେଖୁଛନ୍ତି ତ, ଆଜି ହେଉଛି ବେଲୁନର ମାହୋଲ।
କମେଣ୍ଟ ନିହାତି କରିବେ।
ବେଲୁନ ଧରିକି ଆମେ ପିଲାମାନେ ପୁରା ଏନ୍ଜୟ କରୁଛନ୍ତି।
ଚୋରି କରିବାରେ ଆମ ପିଲା ଫାଷ୍ଟ ଯୋଉଠି ଯୋଉଠି।
ଏବେ ଆମେ ଯିବା ଆମ ପାର୍ଟିର ଶତ୍ରୁଘ୍ନ ରୋଲରେ ଅଛନ୍ତି। ଆଉ ଏବେ ଆମ ଶତ୍ରୁଘ୍ନ ରୋଲରେ ଅଛନ୍ତି ସୋନାଲି। ସେ ତାଙ୍କ ସୁମଧୁର କଣ୍ଠ ଅଗଣିତ ଦର୍ଶକମାନଙ୍କୁ କିଛି କହିବେ। ଆଉ କିଛି କୁହନ୍ତୁ।
ଜ୍ୟୋତି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ, କମେଣ୍ଟ କରିବାକୁ ଆପଣମାନେ ଜମା ଥରେ ଭୁଲିବେ ନାହିଁ। ଆଉ ଆପଣଙ୍କୁ
ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଭଗବତୀ ବାଣପୁର ଆମେ ଆସିଛୁ ଆଜି ନାଚ କରିବାକୁ। ନାଚ ଏବେ ସରିଲା, ଆମେ ଏବେ ଘରକୁ ଯିବୁ। ଆଉ ଆମ ଜ୍ୟୋତିରି ଚ୍ୟାନେଲକୁ like, comment, share, subscribe, comment କରିବା ତ ଆଉ ମାନେ ଭୁଲିବେ ଆପଣ। ସମସ୍ତଙ୍କୁ ପ୍ରଣାମ।
ଏଇଟା ଆମର ଅଛନ୍ତି କ୍ୟୁଟ୍ କିନ୍ ହିରୋଇନ୍, ଆମ ଯାତ୍ରା ଦରଙ୍ଗର ହିରୋଇନ୍ ଫିଲି। ପେଣ୍ଟିଂ ଛଡ଼ାରେ ବ୍ୟସ୍ତ ଅଛନ୍ତି ସେ। ସେ ତାଙ୍କ ସୁମଧୁର କଣ୍ଠରେ ଦର୍ଶନ କିଛି କହିବେ, କିଛି କହିବ?
ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ଆଉ ଆଜିର ମାହୋଲ ବହୁତ ଭଲ ଅଛି। ଆଉ ଆପଣଙ୍କ ଦ୍ୱାରା ଆମେ ଏମିତି ସବୁବେଳେ ପ୍ରୋଗ୍ରାମ୍ କରୁଛୁ, ଆଉ ଆପଣଙ୍କ ଆଶୀର୍ବାଦ ଆମ ଉପରେ ଥାଉ। ଆଉ ମୋର ଜଣେ ଭାଇ, ସେ ମୋ ସାଙ୍ଗରେ ଯିଏ ପ୍ରାଙ୍କ କଲ୍ କରିଥିଲେ, ତାଙ୍କର ଚ୍ୟାନେଲ୍ ନାଁ ହେଉଛି ଏମ୍ସିଡି କମେଡ଼ି। ଆଉ ଦୟାକରି ଆପଣମାନେ ମୋ ଭାଇଙ୍କ ଚ୍ୟାନେଲ୍କୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ନିହାତି ଅଗଣିତ ବାସ ମୁଁ କହିଛି, ଆପଣମାନେ ଆମେ ଦୁଇ ଜଣଙ୍କର ରିକ୍ୱେଷ୍ଟ ରହିଲା, ଆପଣମାନେ ନିହାତି ତାଙ୍କ ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯାହା ହଉ, ସେ ତାଙ୍କ ସୁମଧୁର କଣ୍ଠରେ କିଛି କହିଲେ, ସେ ଯାଉଛନ୍ତି ପେଣ୍ଟିଂ ଛଡ଼ାଇବା ପାଇଁ। ଆଉ ଏଇଠି ଜଣେ ଆମର ଏଇ ଗାଁର ଝିଅ ଅଛନ୍ତି। ଝିଅ, ନାଚ ଦେଖିଛ? ନାଚ ଦେଖିଲ ଝିଅ? ଯାଉ, ସୁନ୍ଦର ଝିଅଟେ ସେ, ଭାରି ଲାଜ କରି କିଛି କହୁନା। ଦେଖୁନାହାନ୍ତି, ଆମ ପିଲାମାନେ ଏଠି ତ ପେଣ୍ଟିଂ ଛଡ଼ାରେ ବ୍ୟସ୍ତ ଅଛନ୍ତି। ଆଉ ଚିନୁ ତ ସେଠି ବେଲୁନ ଆଣିବାରେ ବ୍ୟସ୍ତ ଅଛନ୍ତି।
ବେଲୁନ ପାଣି ପଡ଼ିକି ଫଟେଇ ସାରିଲାଣି।
ହାଏ କରୁଛନ୍ତି ପିଲାମାନଙ୍କୁ। ଆଉ ସକାଳ ମାହୋଲ ତ ଭାରି ସୁନ୍ଦର ଅଛି। ଆଉ ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ଗତକାଲିର ଭିଡ଼ିଓ ଗୋଟେ ପୋଷ୍ଟ କରିବି। ଆପଣମାନେ ମୋତେ ଏମିତି ଆଶୀର୍ବାଦ ଦେଇଥାନ୍ତୁ। ଆପଣମାନେ ଏଇ ଭିଡ଼ିଓ, ଗତ ଭିଡ଼ିଓ ଗୁଡ଼ାକୁ ଯେମିତି ସବୁ ସପୋର୍ଟ ଦେଇଥିଲେ, ଏଇ ଭିଡ଼ିଓକୁ ନିହାତି ସେମିତି ସପୋର୍ଟ ଦେବେ। ଆପଣମାନଙ୍କର ମୋର ଏତିକି ବେଳେ ଆମ ପିଲାମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କ ଆଶୀର୍ବାଦ ଥିଲେ ଆମେ ଏମିତି ଆଗକୁ ଯିବୁ। ଆଉ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି। ଆଉ ଏତିକି ମୁଁ ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ କାଳୀ।